Hello friends, welcome to Knowledge Space channel. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ MIL ଓଡ଼ିଆର ପ୍ରୋବେବୁଲ୍ MCQ ଗୁଡ଼ିକ। ତେବେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଡିସ୍କସନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ସର୍ବୋତ୍କୃଷ୍ଟ? ଏହାର ସଠିକ୍ ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଏହାର ସଠିକ୍ ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ଗଣଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଥାର୍ଡ଼ ଅପସନ୍, ନିଜେ ନିଜକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଏହାର ସଠିକ୍ ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଏହାର ସଠିକ୍ ଉତ୍ତର ହେଉଛି ଥାର୍ଡ଼ ଅପସନ୍, ଗଣତନ୍ତ୍ର ଶାସନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ଏହାର ସଠିକ୍ ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ବ୍ୟକ୍ତିଗତ ଅଧିକାର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଏହାର ସଠିକ୍ ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ପରୋକ୍ଷ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲୋକପ୍ରତିନିଧି ମନୋନୟନ ଗଣତନ୍ତ୍ରର ଡେସ୍କ। ଏହାର ସଠିକ୍ ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ମେରୁଦଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଏହାର ସଠିକ୍ ଉତ୍ତର ହେବ ଫାର୍ଷ୍ଟ ଅପସନ୍, ଲୋକପ୍ରତିନିଧି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଏହାର ସଠିକ୍ ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ପ୍ରୋପାଗଣ୍ଡା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଥାର୍ଡ଼ ଅପସନ୍, ଜନତାର ପ୍ରତିନିଧି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବାହାରିଗଲା? ଏହାର ସଠିକ୍ ଉତ୍ତର ହେଉଛି ସେକେଣ୍ଡ ଅପସନ୍, ପାଣୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋସେଇଁ ମହାରାଜ 60 ବର୍ଷ ନହେଲେ ତମର ବୁଦ୍ଧି ହୁଏ ନାହିଁ ବୋଲି କାହାକୁ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ପାଣୁକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ଏହାର ସଠିକ୍ ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ରାଧୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଏହାର ସଠିକ୍ ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ଅଗାଧୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଜିର ଶିକ୍ଷିତ ଭୋଟଦାତାମାନେ କ'ଣ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ଉଦାସୀନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିଙ୍କୁ ଅନାଇ ରହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ଦୁଇ ବିରାଡ଼ି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଣତନ୍ତ୍ର ଶାସନ ହିଁ ଡେସ୍କ ଶାସନ, ଏଥିରେ ସନ୍ଦେହ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ଶ୍ରେଷ୍ଠ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଏହାର ସଠିକ୍ ଉତ୍ତର ହେବ ଥାର୍ଡ଼ ଅପସନ୍, ଆମେ ନିଜେ ହିଁ ଦାୟୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ କାହାକୁ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଉତ୍କଳର ଗଜପତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଘରଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଥାର୍ଡ଼ ଅପସନ୍, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ ବୋଲି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଏହାର ସଠିକ୍ ଉତ୍ତର ହେଉଛି ସେକେଣ୍ଡ ଅପସନ୍, ବାଜପାରା ପରି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଏହାର ସଠିକ୍ ଉତ୍ତର ହେବ ଥାର୍ଡ଼ ଅପସନ୍, ବିଦେଶୀ ବନ୍ଧୁକ ଦେଖାଇ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଥାର୍ଡ଼ ଅପସନ୍, ଗନ୍ତାଘର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଏହାର ସଠିକ୍ ଉତ୍ତର ହେବ ଥାର୍ଡ଼ ଅପସନ୍, କୁକୁଟାନ୍ଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଜରିମାନା କରି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଏହାର ସଠିକ୍ ଉତ୍ତର ହେଉଛି ଥାର୍ଡ଼ ଅପସନ୍, ସୁବ୍ୟୟରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ତ ଏହାର ସଠିକ୍ ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଆୟୁ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ଆହୁରି ମଧ୍ୟ ପ୍ରୋବେବୁଲ୍ MCQ ଗୁଡ଼ାକ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।